ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍‌କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଅପଡ଼େଟ୍ ଆପଣ ପାଇପାରିବେ। Hello friends, welcome to Ashish.com। ଆଜିର ଭିଡ଼ିଓରେ ଆମେ ରୂଢ଼ି ଓ ଲୋକବାଣୀର କିଛି ବଛା ବଛା MCQ type କୋଶ୍ଚିନ୍କୁ ଆଲୋଚନା କରିବା, ଯେଉଁଟାକି ଅପକମିଂ ଏକ୍ଜାମ୍ ପାଇଁ ବହୁତ ଜରୁରୀ ରହିବ। ତ ଚାଲନ୍ତୁ ଆମେ ରୂଢ଼ି ଆଉ ଲୋକବାଣୀ ବିଷୟରେ ପଢ଼ିବା। ମକ୍ ଟେଷ୍ଟରେ 20ଟି କୋଶ୍ଚିନ୍ ରହିବ। ଆପଣ 20ଟି କୋଶ୍ଚିନ୍ରୁ କେତେ ରଖିବେ, ତାକୁ କମେଣ୍ଟ ବକ୍ସରେ ଲେଖିକି ଦେବେ। ତ ଫାଷ୍ଟ ଅଛି, ଚଳୁ କରିଦେବାର ଅର୍ଥ କ'ଣ? ଚଳୁ କରିଦେବାର ଅର୍ଥ କ'ଣ? ଅପସନ୍ ଏ ଠକିବା, ସର୍ବସ୍ୱ ଲୁଟି ନେବା, ଆତ୍ମସାତ କରିବା, ସବୁ ଖାଇଦେବା। ତାର ଅପସନ୍ର ଭିତରୁ ଆନ୍ସର୍ଟି ହେଉଛି ସର୍ବସ୍ୱ ଲୁଟି ନେବା। ସର୍ବସ୍ୱ ଲୁଟି ନେବା। ଚଳୁ କରିଦେବାର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। ନେକ୍ସଟ କ୍ୱେଶ୍ଚିନ୍, ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବାର ଅର୍ଥ କ'ଣ? କାଠି ଅଠାରେ ପଡ଼ିଯିବା, କଷ୍ଟ କାମ କରିବା, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ଅସୁବିଧା ସମୟରେ ନିୟମ ମାନିବା ସମ୍ଭବ ନ ହୋଇପାରେ। ତେଣୁ ଆ ଭିତରୁ ଆନ୍ସର୍ଟି ହେଉଛି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ଅପସନ୍ ସି। ଅଦା ବେପାରୀର ଜାହାଜ ମୂଲର ଅର୍ଥ କ'ଣ? ଗରିବ ଲୋକ ବଡ଼ ଜିନିଷ କିଣିବା, ଜିନିଷ ମୂଲଚାଲ କରିବା, ଅସମ୍ଭବ କଥା କଳନା କରିବା, ଅନଧିକାର ଚର୍ଚ୍ଚା। ଆର ଆନ୍ସର୍ଟି ହେଉଛି ଅନଧିକାର ଚର୍ଚ୍ଚା। ଅସମ୍ଭବ କଥା କଳନା କରିବା ହେଉଛି ଆମେ କ'ଣ କରିବା? ଯେଉଁଟା ଅସମ୍ଭବ କଥା କଳନା କରିବା, ସେଇଟା ହେଉଛି ଆକାଶ କଇଁଆ ଚିଲିକା ମାଛ। ଆକାଶ କଇଁଆ ଚିଲିକା ମାଛ, ଯେଉଁଟାକି ଅସମ୍ଭବ କଥା କଳନା କରିବା। ଅନଧିକାର ଚର୍ଚ୍ଚା ହେଉଛି ଅଦା ବେପାରୀର ଜାହାଜ ମୂଲ। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବାର ଅର୍ଥ କ'ଣ? ନିଜ ଶିଙ୍ଗରେ ଗାତ ଖୋଳିବା, ନିଜ କାମ ନିଜେ କରିବା, ନା ନିଜେ ନିଜେ ସମର୍ଥ ହେବା, ବା କୌଣସି ନୁହେଁ। ଏଇଟା ହେଉଛି ନିଜେ ନିଜେ ସମର୍ଥ ହେବା, ଅପସନ୍ ସି। ଅପସନ୍ ସି ହେଉଛି ଆର ଆନ୍ସର୍, ନିଜେ ନିଜେ ସମର୍ଥ ହେବା ଆପଣା ଶିଙ୍ଗରେ ଭୂଇଁ ତାଡ଼ିବାର ଅର୍ଥ। ତ ନେକ୍ସଟ ଯିବା, କୂପ ମଣ୍ଡୁକର ଅର୍ଥ କ'ଣ? କୂଅର ବେଙ୍ଗ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ମଫସଲି ନା ଗାଁ ଗହଳିରେ ଥିବା ଲୋକ? କୂପମଣ୍ଡୁକ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ଅପସନ୍ ବି। ଆନ୍ସର୍ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ତାକୁ ଆମେ କୂପମଣ୍ଡୁକ ବୋଲି କହୁ। ନଈ ସୁଅକୁ ବାଲି ବନ୍ଧର ଅର୍ଥ କ'ଣ? ନଈ ସୁଅରେ ବାଲି ଦେବା, ନଈ ବନ୍ଧରେ ବାଲି ବନ୍ଧେଇବା, ବୃଥା ପରିଶ୍ରମ ନା କୌଣସିଟି ନୁହେଁ। ତାର ଆନ୍ସର୍ ହେଉଛି ବୃଥା ପରିଶ୍ରମ, ଅପସନ୍ ସି। ଅପସନ୍ ସି ହେଉଛି ବୃଥା ପରିଶ୍ରମ। ନଈ ସୁଅକୁ ବାଲି ବନ୍ଧ ଦେବା ଅର୍ଥ ହେଉଛି ବୃଥା ପରିଶ୍ରମ। ସଭାରେ ହାଣ୍ଡି ଭାଙ୍ଗିବାର ଅର୍ଥ କ'ଣ? ସଭାରେ ଶବ୍ଦ କରିବା, ମିଛ ପ୍ରଚାର କରିବା, ଗୁପ୍ତ କଥା ପ୍ରକଟ କରିବା, କେଉଁଠି ନୁହେଁ। ତାର ଆନ୍ସର୍ ହେଉଛି ଗୁପ୍ତ କଥା ପ୍ରକଟ କରିବା। ସଭା ମଝିରେ ହାଣ୍ଡି ଭାଙ୍ଗିବାର ଅର୍ଥ ହେଉଛି କୌଣସି ଗୁପ୍ତ କଥାକୁ ସର୍ବସମ୍ମୁଖରେ ପ୍ରକଟ କରିବା। ନେକ୍ସଟ, ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବାର ଠିକ୍ ରୂଢ଼ି କ'ଣ? ଅଦା ସାଙ୍ଗେ ଶୁଣ୍ଠି, ଏ ଘର ମାଉସୀ ସେ ଘର ପିଉସୀ, ଓଧ ସାଙ୍ଗେ ବଣବୁଆ ଭାଇ ବା କୌଣସିଟି ନୁହେଁ। ଯାହାର ଆନ୍ସର୍ ହେଉଛି ଓଧ ସାଙ୍ଗେ ବଣବୁଆ ଭାଇ ହେବ ଏବଂ ଅଦା ସାଙ୍ଗେ ମଧ୍ୟ ଶୁଣ୍ଠି ମଧ୍ୟ ହେବ। ଅପସନ୍ ଏ ମଧ୍ୟ ହେବ, ଅପସନ୍ ସି ମଧ୍ୟ ହେବ, ଏକା କଥା। ଏକା ତୁଣ୍ଡରେ ଉଆ ଉଷୁନାର ଅର୍ଥ କ'ଣ? ଏକା ତୁଣ୍ଡରେ ଉଆ ଉଷୁନାର ଅର୍ଥ କ'ଣ? ଜଣଙ୍କ ମୁହଁରେ ଦୁଇଟି ବିପରୀତ କଥା, ଗୋଟିଏ ମୁହଁରେ ଉଷୁନା ଓ ଅରୁଆ, ଅରୁଆ ଉଷୁନା ଚାଉଳ ଖାଇବା ବା କୌଣସିଟି ନୁହେଁ। ଏହାର ଅପସନ୍ ଏ ହେଉଛି ଏହାର ଆନ୍ସର୍। ଗୋଟିଏ ମୁହଁରେ ଦୁଇଟି ବିପରୀତ କଥା କହିବା ହେଉଛି ଏକା ତୁଣ୍ଡରେ ଉଆ ଉଷୁନାର ଅର୍ଥ। ଅସମ୍ଭବ କଥା କହିବାର ଅର୍ଥ କ'ଣ? ଆକାଶ କଇଁଆ ଚିଲିକା ମାଛ, ନ ଦେଖିଲା ଆଉ ଛଅ ପଡ଼ା, ଅଦା ସାଙ୍ଗେ ଶୁଣ୍ଠି ବାଇ, କେଉଁଠି ନୁହେଁ। ଅସମ୍ଭବ କଥା କହିବା, ନ ଦେଖିଲା ଆଉ ଛଅ ପଡ଼ା। ଅସମ୍ଭବ କଥା କଳନା କରିବା ହେଉଛି ଆକାଶ କଇଁଆ ଚିଲିକା ମାଛ, ବଟ୍ ଅସମ୍ଭବ କଥା କହିବା ହେଉଛି ନ ଦେଖିଲା ଆଉ ଛଅ ପଡ଼ା। ତାର ଅପସନ୍ ବି ହେଉଛି ଆର ଆନ୍ସର୍। ଦେଶ କେ ଫାଙ୍କ ନଈ କେ ବାଙ୍କର ଅର୍ଥ କ'ଣ? ନଈଟି ବାଙ୍କ ଅଟେ, ଦେଶରେ ଫାଙ୍କା ସ୍ଥାନ ଅଛି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ପରିଚାଳିତ ନା କୌଣସିଟି ନୁହେଁ। ତାର ଅପସନ୍ ସି ହେଉଛି ତାର ଆନ୍ସର୍, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଅତି ସାମାନ୍ୟ ମଣିଷର ଠିକ୍ ରୂଢ଼ି କ'ଣ? ଅତି ସାମାନ୍ୟ ମଣିଷର ଠିକ୍ ରୂଢ଼ି କ'ଣ? ଗୋଟିଏ ଚାଉଳରେ ଗଢ଼ା, ନିରୀହ ଲୋକ, ମାଛିକି ମ ନ କହିବା, ଚାଲିଯାଉଥିବା ଗାଡ଼ିରେ ହାତ ମାରିଦେବା। ତ ଆମେ ଜାଣିଛେ ମାଛିକି ମ ନ କରିବା, ମହ ନ କହିବା, ଏଇଟା ହେଉଛି ତା'ର ଆନ୍ସର୍ ଅପସନ୍ ସି। ଚାଲିଯାଉଥିବା ଗାଡ଼ିରେ ହାତ ମାରିଦେବା ହେଉଛି ଅତି ଦୁଷ୍ଟ। ଓକେ। ଯତ୍ନ କଲେ ରତ୍ନ ମିଳେ ର ଅର୍ଥ କ'ଣ? ଉତ୍ତମ କାମ ଉତ୍ତମ ଫଳ ଦିଏ, କଷ୍ଟରେ ରତ୍ନ ପାଇବା, ଅଧ୍ୟବସାୟ ସଫଳତାର ଚାବିକାଠି, କୌଣସିଟି ନୁହେଁ। ଯାହାର ଅପସନ୍ ସି ହେଉଛି ତାର ଆନ୍ସର୍, ଅଧ୍ୟବସାୟ ସଫଳତାର ଚାବିକାଠି, ଅପସନ୍ ସି। ଦେହ ସୁହାର ଅର୍ଥ କ'ଣ? ଅତି ପ୍ରିୟ, ଦେହକୁ ସୁହାଇବା, ଅତି ନିଜ ଲୋକ, ଅଭ୍ୟସ୍ତ ହେବା। ଯାହାର ଆନ୍ସର୍ ହେଉଛି ଅପସନ୍ ଡି ହେଉଛି ଏହାର ଆନ୍ସର୍। ଅତି ପ୍ରିୟ ହେଉଛି ଆମର ଜପାମାଳି। ଅତି ପ୍ରିୟ ହେଉଛି ଜପାମାଳି। ପାଗ ଭିଡ଼ୁ ଭିଡ଼ୁ କଚେରୀ ବରଖାସ୍ତ। ପାଗ ଭିଡ଼ୁ ଭିଡ଼ୁ କଚେରୀ ବରଖାସ୍ତର ଅର୍ଥ କ'ଣ? ପାଗ ଖରାପ ଯୋଗୁଁ କଚେରୀ ବନ୍ଦ, ପ୍ରସ୍ତୁତ ହେଉ ହେଉ ସ୍ୱାମୀ ଅତିକ୍ରାନ୍ତ, ବୃଥା ପରିଶ୍ରମ, ଅସୁବିଧାର ସମ୍ମୁଖୀନ। ବୃଥା ପରିଶ୍ରମ ଆମେ ଆଗରୁ ପଢ଼ିଛେ ଯେ ନଈ ସୁଅକୁ ବାଲିବନ୍ଧ, ନଈ ସୁଅକୁ ବାଲିବନ୍ଧ, ଏଇଟା ହେଉଛି ବୃଥା ପରିଶ୍ରମ। କିନ୍ତୁ ପ୍ରସ୍ତୁତ ହେଉ ସ୍ୱାମୀ ଅତିକ୍ରାନ୍ତ ହେଉଛି ଆର ଉତ୍ତର, ଯେଉଁଟାକି ପାଗ ଭିଡ଼ୁ ଭିଡ଼ୁ କଚେରୀ ବରଖାସ୍ତ, ଯେଉଁଟାକି ପ୍ରସ୍ତୁତ ହେଉ ହେଉ ସ୍ୱାମୀ ଅତିକ୍ରାନ୍ତ, ଯାହାର ଅର୍ଥ ହେଉଛି ପ୍ରସ୍ତୁତ ହେବା ସମୟରେ ସମୟ ଗଡ଼ିଯାଇଛି। ଆମେ ପ୍ରସ୍ତୁତ ହେଉଥିବା କିନ୍ତୁ ସମୟ ଗଡ଼ିଯାଇଥିବ। ଲଙ୍କାରେ ହରିଶବ୍ଦର ଅର୍ଥ କ'ଣ? ଲଙ୍କାରେ ହରିନାମ ଜପିବା, ଅସମ କଥା କହିବା, ଶତ୍ରୁ ଶିବିରରେ ପ୍ରଶଂସା କରିବା ନା ଲଙ୍କାରେ ଭଗବାନଙ୍କ ପୂଜା କରିବା। ଯାହାର ଆନ୍ସର୍ ହେଉଛି ଅପସନ୍ ସି, ଶତ୍ରୁ ଶିବିରରେ ପ୍ରଶଂସା କରିବା। 7 ନମ୍ବର କ୍ୱେଶ୍ଚିନ୍, ଆଖି ଦେବାର ଅର୍ଥ କ'ଣ? ମୃତ୍ୟୁବରଣ କରିବା, ଲକ୍ଷ୍ୟ କରିବା, ଲୋଭ କରିବା ନା ପସନ୍ଦ କରିବା। ଆମେ ଜାଣିଛେ ମୃତ୍ୟୁବରଣ କରିବା ହେଉଛି ଆଖି ବୁଜିବା। ଆଖି ବୁଜିବାର ଅର୍ଥ ହେଉଛି ମୃତ୍ୟୁବରଣ କରିବା। ଲକ୍ଷ୍ୟ କରିବା ହେଉଛି ଆଖି ଦେବା, ଅପସନ୍ ବି ହେଉଛି ଆମର ଆନ୍ସର୍। ଲୋଭ କରିବା ହେଉଛି ଆଖିକି ପକାଇବା, ଆଖି ପକାଇବା ହେଉଛି ଲୋଭ କରିବା। ପସନ୍ଦ କରିବା ହେଉଛି ଆଖିକି ପାଇବା, ଆଖିକି ପାଇବା ହେଉଛି ପସନ୍ଦ କରିବା। ସାଙ୍ଗକୁ ଆଉ ଜଣେ କୃପଣ, ଅନଧିକାର ଚର୍ଚ୍ଚା, ସାଙ୍ଗ ହେବା ନା ଅଧିକ ଆଶା କରୁଥିବା ଲୋକକୁ କମ୍ ଦେବା। ଯାହାର ଆନ୍ସର୍ ହେଉଛି କୃପଣ ସାଙ୍ଗରେ ଆଉ ଜଣେ କୃପଣ, ଏଇଟା ହେଉଛି ତାର ଆନ୍ସର୍ ଅପସନ୍ ଏ। ହାତ ଧରିବାର ଅର୍ଥ କ'ଣ? ହାତ ଧରିଯିବା, ନମସ୍କାର କରିବା, ବିବାହ କରିବା, ପସନ୍ଦ କରିବା। ଯାହାର ଆନ୍ସର୍ ହେଉଛି ଅପସନ୍ ସି, ବିବାହ କରିବା। ହାତ ଧରିବାର ଅର୍ଥ ହେଉଛି ବିବାହ କରିବା। ନମସ୍କାର ହେଉଛି ହାତ ଯୋଡ଼ିବା। ଅକସ ରଖିବାର ଅର୍ଥ କ'ଣ? ଲୋଲୁପ ଦୃଷ୍ଟି ପକାଇବା, ଅପସନ୍ ହେଉଛି ଲୋଲୁପ ଦୃଷ୍ଟି ପକାଇବା, ରାଗ ରଖିବା, ମନେ ରଖିବା, ପ୍ରତିହିଂସା ମନୋଭାବ ପୋଷଣ କରିବା। ଯାହାର ଆନ୍ସର୍ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା, ଅପସନ୍ ଡି ହେଉଛି ଆର ଆନ୍ସର୍। ଅକସ ରଖିବାର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। Thank you.